ନିର୍ବାଚନ ପାଇଁ ଖର୍ଗେଙ୍କ ପ୍ଲାନ୍ ରେଡି। ଭାରତ ନ୍ୟାୟ ଯାତ୍ରା ହେବ ମୁଖ୍ୟ ପ୍ରସଙ୍ଗ। ବିଭିନ୍ନ ନେତାଙ୍କୁ ମିଳିଲା ଭିନ୍ନ ଭିନ୍ନ ଦାୟିତ୍ୱ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଗୁରୁବାର ଦିନ ସାଧାରଣ ସଚିବ, ରାଜ୍ୟ ୟୁନିଟ୍ ସଭାପତି ଏବଂ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହ ଏକ ବୈଠକ କରିଛନ୍ତି। 2024 ଲୋକସଭା ନିର୍ବାଚନ ଏବଂ ଆଗାମୀ ଭାରତ ନ୍ୟାୟ ଯାତ୍ରା ପାଇଁ ଦଳର ପ୍ରସ୍ତୁତି ଉପରେ ଆଲୋଚନା କରିବା ଏହି ବୈଠକର ଏଜେଣ୍ଡା ଥିଲା। ଏହି ସମୟ ମଧ୍ୟରେ ଖର୍ଗେ ବିଜେପିକୁ ଟାର୍ଗେଟ କରିଛନ୍ତି। ଖର୍ଗେ କହିଛନ୍ତି ଯେ ମଣିପୁରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁପସ୍ଥିତି ଦର୍ଶାଉଛି ଯେ ସେ ଜାତୀୟ ପ୍ରଶ୍ନ ଉପରେ କେତେ ଦାୟିତ୍ୱହୀନ। ଆଧୁନିକ ଭାରତ ଗଠନରେ କଂଗ୍ରେସର ଅବଦାନକୁ ମୋଦି ସରକାର ଅବହେଳା କରୁଛନ୍ତି। ଖର୍ଗେ କହିଛନ୍ତି ଯେ ଯେଉଁମାନେ ଇତିହାସ ଭୁଲିଯାଆନ୍ତି, ସେମାନେ ଇତିହାସ ସୃଷ୍ଟି କରିପାରିବେ ନାହିଁ। କଂଗ୍ରେସ ସଭାପତି ଦଳର କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କ ଭୋଟ ଭୋଟର ତାଲିକାରୁ ବିଲୋପ କରାଯିବା ଉଚିତ ନୁହେଁ। ପ୍ରବାସୀ ଭୋଟରଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏଥିସହିତ ସେ କହିଛନ୍ତି ଯେ ଆମକୁ ତୁରନ୍ତ ମିଥ୍ୟାକୁ କାଟିବାକୁ ପଡ଼ିବ। ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ଗଣମାଧ୍ୟମକୁ ନ ନେବାକୁ ସେ କଂଗ୍ରେସ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ପିଏସ୍ୟୁ ଏବଂ ବଡ଼ ଅନୁଷ୍ଠାନ ବିକ୍ରି ହେଉଛି, ରେଳବାଇ ବି ବିକ୍ରି ହେଉଛି। ପ୍ରତ୍ୟେକ ଅନୁଷ୍ଠାନର ଅପବ୍ୟବହାର କରାଯାଉଛି। କଂଗ୍ରେସ ଏବଂ ଇଣ୍ଡିଆ ମିଳିତ ମଞ୍ଚ ଉପରେ ଆକ୍ରମଣ କରାଯାଉଛି। ଏନ୍ଡିଏକୁ ନାମମାତ୍ର ରୂପରେ ଛାଡ଼ି ଦିଆଯାଇଥିବା ବେଳେ ଇଣ୍ଡିଆ ମିଳିତ ମଞ୍ଚ ତୃଣମୂଳ ସ୍ତରରୁ ଦଳଙ୍କୁ ନେଇ ଗଠିତ ହୋଇଛି, ଯାହାର ଦୃଢ଼ କ୍ୟାଡର ଅଛନ୍ତି ଏବଂ ସ୍ୱାଧୀନ ଚିନ୍ତାଧାରା ରହିଛି। ଦିନରାତି କଠିନ ପରିଶ୍ରମ କରି 2024 ନିର୍ବାଚନରେ ଏକ ବିକଳ୍ପ ସରକାର ଯୋଗାଇବାରେ ଆମେ ସକ୍ଷମ ଅଟୁ। ଏହି ସମୟରେ ଦିଲ୍ଲୀର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମୁଖ୍ୟାଳୟରେ ଆୟୋଜିତ ଏହି ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ନେଇ ଦଳର ମୁଖ୍ୟ ଖର୍ଗେ ଏବଂ ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ରାଜ୍ୟର ନେତାଙ୍କ ସହ ଆଲୋଚନା କରିଛନ୍ତି। ଭାରତ ନ୍ୟାୟ ଯାତ୍ରା ହେଉଛି ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ସଂସ୍କରଣ, ଯାହା ସେପ୍ଟେମ୍ବର 2022ରୁ ଜାନୁଆରୀ 2023 ମଧ୍ୟରେ ଆୟୋଜିତ ହୋଇଥିଲା। ଏହି ଯାତ୍ରା ମାଧ୍ୟମରେ କଂଗ୍ରେସ ଲୋକସଭା ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିବ। Bureau report, ରାଇଜିଙ୍ଗ Odisha.